ଦି ଜଣଙ୍କର ଗୋଟିଏ ହଜବେଣ୍ଡ?
ହଁ।
ନା ମଜାକ କରୁଛନ୍ତି?
ଆରେ, ସେଠି ମୋ
ମଜା କରୁନି, ସିରିୟସଲି କହୁଛି, ସେଇଟା ଆମ ହଜବେଣ୍ଡ। ସମାନ ଡେଟ୍ରେ ଆଉ ଜଣକୁ ହିଁ ଆମେ ଦୁଇ ଜଣ ମ୍ୟାରେଜ୍ କରିଛୁ। ଆମର ତିନିଟା ଛୁଆ, ମୋର ଦୁଇଟା, ତାର ଗୋଟେ। ମୋର ଦୁଇଟା ଝିଅ, ତାର ଗୋଟେ ପୁଅ। ମୁଁ ଅଲରେଡ଼ି ବାହା ହେଇଥିଲି, ତାପରେ ସେ ଫେର ପୁଣି ବାହା ହେଇଗଲା।
ସେମାନେ ଆଗେ ଲଭ୍ ମ୍ୟାରେଜ୍ କରିଥିଲେ, ତାପରେ ଆମେ ଦୁଇ ଜଣ ଟୁ ଟାଇମ୍ ମ୍ୟାରେଜ୍ କରିଛୁ। ତିନି ଜଣ କଥା ଲାଗିଲୁ, ରହିବା ସାଙ୍ଗରେ, କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ତ ସମସ୍ତେ କହିଲୁ କି ନା, କିଛି ପ୍ରୋବ୍ଲେମ୍ ନାହିଁ, ସାଙ୍ଗରେ ସମସ୍ତେ ମିଶିକି ରହିବା, ଗୋଟେ ଫ୍ୟାମିଲି ହେଇକି। ତ ହେଇଗଲା। ଆଉ ଗୋଟେ ଜାଗାରେ ଖାଉ, ଗୋଟେ ରୁମ୍ରେ ସବୁ ଜିନିଷ ଗୋଟେ ଜାଗାରେ ହିଁ କରୁ। ଅଲଗା ଅଲଗା କାହାର ନାହିଁ, ଅଲଗା କାହାର ନାହିଁ।
ଆମେ ତିନି ଜଣ ଯଦି ରାଜି, ତ ବାହାର ଲୋକ କ'ଣ କହିବେ? ମାନେ ବର୍ଷା।
ଆପଣ?
ନୀଲମ।
ଆପଣ ଦି ଜଣ କଣ?
ଦୁଇ ଭଉଣୀ।
ମାନେ ଦି ଭଉଣୀ?
ହଁ।
ଆପଣ କୋଉଠି ରୁହନ୍ତି ମାନେ?
ସମ୍ବଲପୁର।
ଆସିଛନ୍ତି ଭୁବନେଶ୍ୱର?
ପୁରୀ ଯାଇଥିଲୁ।
ପୁରୀ ବୁଲିବା ପାଇଁ ଯାଇଥିଲୁ ଆମେ।
ଆଚ୍ଛା, ତ ଆଜି ମାନେ ଆପଣ ରହିବେ କି ପଳେଇବେ ପୁଣି ଘରକୁ?
ନା, ପଳେଇବୁ।
ଆଜି ପଳେଇବୁ।
1:40ରେ ଆମ ଟ୍ରେନ୍ ଅଛି, ସେଥିପାଇଁ ବୁଲିବା ପାଇଁ ପଳେଇ ଆସିଛୁ।
ଆଚ୍ଛା, ତ ଆଜି କଣ?
ଆଜି ପ୍ରଥମାଷ୍ଟମୀ।
ଆଚ୍ଛା, ପ୍ରଥମାଷ୍ଟମୀରେ କଣ ହୁଏ?
ନୂଆ ଡ୍ରେସ୍ ପିନ୍ଧନ୍ତି, ରିଲ୍ସ ବନାନ୍ତି, ପିଠାପଣା କରନ୍ତି, ପୂଜା ପାଠ ହୁଏ।
ପୂଜା ପାଠ ହୁଏ।
ଆଚ୍ଛା, ଆପଣ ଦି ଜଣ ଯାକ ମ୍ୟାରିଡ୍?
ହଁ।
କିନ୍ତୁ ଲାଗୁନି, ଜାଣିଛନ୍ତି?
ଆମେ ସେମିତି ହିଁ ରହୁ। ଆମର ଛୁଆ ବି ଅଛନ୍ତି।
ଆମର ତିନିଟା ଛୁଆ, ମୋର ଦୁଇଟା, ତାର ଗୋଟେ।
ହଁ, କାହିଁକି ଲାଗୁନି ଜମା। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଯୋଉ ପ୍ରଥମାଷ୍ଟମୀ ଥାଏ, ବଡ଼ର ହୁଏ, ସାନର ହୁଏନି, ଏମିତି ଜାଣିଛନ୍ତି ଆପଣ?
ହଁ, ଜାଣିଛୁ। ଯୋଉ ଘରର ଯୋଉଟା ବଡ଼ ଝିଅ, ତାକୁ ମାନେ ଯିଏ ବଡ଼ ଝିଅ ତାକୁ ପ୍ରଥମାଷ୍ଟମୀ କୁହାଯାଏ, ସେଥିପାଇଁ ତାକୁ ପୂଜା କରାଯାଏ ନା। ସେଇଟା ଆମେ ଜଷ୍ଟ ଟିକେ ଟିକେ ଜାଣିଛୁ।
ଆଚ୍ଛା, ଆପଣ ତାହେଲେ କଣ, ମାନେ ବଡ଼ କିଏ, ସାନ କିଏ?
ମୁଁ ବଡ଼, ସେ ସାନ।
ତ ଡ୍ରେସ୍ କାହାର ହେଇଛି?
ଦୁଇ ଜଣଙ୍କର ହେଇଛି।
ଜଣଙ୍କର ହେଇଛି।
ମାନେ ଘରେ ସେମିତି କିଛି ନାହିଁ କି ବଡ଼ର?
ନା।
ନା।
କାହିଁକି ସେମିତି ନାହିଁ? ମାନେ ଜିଦ୍ଦି କରନ୍ତି କି ଆପଣ କି ମୋର ବି ଡ୍ରେସ୍ ହବା ଦରକାର?
ନା।
ସେମିତି କିଛି ନାହିଁ?
କୌଣସି ଜିନିଷରେ ନାହିଁ ସେଟା।
ଛୁଆ ବେଳୁ ଆପଣ କରନ୍ତି, ମାନେ ଡ୍ରେସ୍ ଆପଣଙ୍କର ହୁଏ ଦି ଜଣଙ୍କର?
ସବୁ ଜିନିଷରେ, ଛୋଟ ଛୋଟ ଜିନିଷରୁ ନାଇକି ବଡ଼ ଜିନିଷ।
ଦୁଇ ଜଣଙ୍କର ସେମ୍ ହୁଏ।
ସବୁବେଳେ?
ହଁ।
ଆଚ୍ଛା, ତାହେଲେ ଏଇ ଯୋଉ ଡ୍ରେସ୍ ଆପଣ ଛୁଆ ବେଳୁ ସେମ୍ ପିନ୍ଧନ୍ତି?
ହଁ।
କିଛିଥିରେ ନାହିଁ?
ନା।
ଅଲଗା?
ନା।
ଯଦି ଅଲଗା ହେଇଗଲା ତ?
କିଛି କିଛି ମାନେ ଅଲଗା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆମେ ମ୍ୟାନେଜ୍ କରୁ।
ହେବନି।
ଆପଣ କହିଲେ ଯେ ସବୁ ଜିନିଷ ଆମର ସମାନ ହୁଏ। ଯେତେବେଳେ ବାହା ହେଲେ ଆପଣ ଦି ଜଣ, ଯେତେବେଳେ ସେ ବାହାଘରଟା କଣ ସମାନ ଡେଟ୍ରେ ହେଇଥିଲା?
ହଁ।
ସମାନ ଡେଟ୍ରେ ଆଉ ଜଣକୁ ହିଁ ଆମେ ଦୁଇ ଜଣ ମ୍ୟାରେଜ୍ କରିଛୁ।
ମୋ ହଜବେଣ୍ଡ ବି ଏଇଠି ଅଛନ୍ତି।
ସେଇଟା।
ସେଇଟା।
ଗୋଟେ ହଜବେଣ୍ଡକୁ ମ୍ୟାରେଜ୍ କରିଛୁ ଆମେ ଦୁଇ ଜଣ।
ଆମ ଦୁଇ ଜଣଙ୍କର ଗୋଟେ ହଜବେଣ୍ଡ। ବିଲିଭ ହଉନି, ମୋ ହଜବେଣ୍ଡ ସେଠି। ହଁ।
ଆମର ତିନିଟା ଛୁଆ, ମୋର ଦୁଇଟା, ତାର ଗୋଟେ। ମୋର ଦୁଇଟା ଝିଅ, ତାର ଗୋଟେ ପୁଅ।
ଆପଣ ଦି ଜଣଙ୍କର ଗୋଟିଏ ହଜବେଣ୍ଡ?
ହଁ।
ନା ମଜାକ କରୁଛନ୍ତି ଆପଣ?
ଆରେ, ସେଠି ମୋ
ମଜା କରୁନି, ସିରିୟସଲି କହୁଛି, ସେଇଟା ଆମ ହଜବେଣ୍ଡ।
ପ୍ରୁଫ କ'ଣ ଦରକାର?
ଆଚ୍ଛା, କଣ କେମିତି ମାନେ ଲଭ୍ ମ୍ୟାରେଜ?
ଲଭ୍ ମ୍ୟାରେଜ୍, ତାର ବି ଲଭ୍ ମ୍ୟାରେଜ୍, ମୋର ବି ଲଭ୍ ମ୍ୟାରେଜ୍।
ସେଇଟା କେମିତି ହେଲା? ମାନେ ଦୁଇ ଜଣ କେମିତି ଜଣକୁ ଭଲ ପାଇଗଲେ?
ହଉ, ହେଇଗଲା ଆଉ।
ଆଉ ସେଥିରେ କିଛି ପ୍ରୋବ୍ଲେମ ନାହିଁ?
ନା।
ନା।
କେମିତି ନାହିଁ?
ନା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ସ୍ୱାମୀକୁ ତ ସେୟାର କରି ହୁଏନି, ଗୋଟେ ଜେଲସ୍ ଫିଲ୍ ହୁଏ।
ହଁ, ସେଇଟା ଷ୍ଟାର୍ଟିଂ ହଉଥିଲା, ଫିଲହାଲ ଏବେ ନାହିଁ। ଆଉ ଆମ ଭିତରେ ସେମିତି କିଛି ନାହିଁ।
ମାନେ ଆପଣ କଣ ଝିଅ ବେଳୁ ଦି ଜଣ ଜଣକୁ ଭଲ ପାଉଥିଲେ?
ନା, ଫାର୍ଷ୍ଟ ମୁଁ ଆସିଥିଲି, ତାପରେ ସେ ଆସିଲା।
ମାନେ ଆପଣ ଅଲରେଡି ବାହା ହେଇଗଲେ?
ମୁଁ ଅଲରେଡ଼ି ବାହା ହେଇଥିଲି, ତାପରେ ସେ ଫେର ପୁଣି ବାହା ହେଇଗଲା।
ନା, ଗୋଟେ ସେକେଣ୍ଡ, ଆପଣ ମାନେ ସିରିୟସଲି ପଚାରୁଛି, ଆପଣ
ତାଙ୍କର ବି ଲଭ୍ ମ୍ୟାରେଜ୍, ମୋର ବି। ସେମାନେ ଆଗେ ଲଭ୍ ମ୍ୟାରେଜ୍ କରିଥିଲେ, ତାପରେ ଆମେ ଦୁଇ ଜଣ ଟୁ ଟାଇମ୍ ମ୍ୟାରେଜ୍ କରିଛୁ।
ଯେତେବେଳେ ଆପଣ ବାହା ହେଇଗଲେ, ସିଏ ତ ଶାଳୀ ହେଲେ।
ହଁ, ତାକୁ ବି ଆଣି ଆସିଲେ ଆଉ।
ତ କିଏ କାହାକୁ ଭଲ ପାଇଲା ଦେନ୍? ସିଏ ତାଙ୍କୁ ଭଲ ପାଇଲେ କି ଆପଣ ହଜବେଣ୍ଡ ତାଙ୍କୁ ଭଲ ପାଇଲେ?
ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇକି ସେ ଆଣି ଆସିଲେ।
ଆପଣଙ୍କୁ କିଛି ପ୍ରୋବ୍ଲେମ ହେଲାନି?
ନା।
କାହିଁକି ହେଲାନି?
ପ୍ରୋବ୍ଲେମ୍ ହଉଥିଲା, ଆଗ ହଉଥିଲା, ଏବେ କିଛି ପ୍ରୋବ୍ଲେମ୍।
ଆଚ୍ଛା, ଆପଣ କଣ ଘରେ କହିଲେ ଯେ ମୁଁ ତାଙ୍କୁ ହିଁ ବାହା ହେବି?
ହଁ।
କଣ କହିଲେ?
ଘରେ ଆଉ କିଛି କହିଲେନି, ଗାଲି ଗୁଲଜ କଲେ ଟିକେ, ଆଉ କିଛି କହିଲେ ନା।
ଆପଣ ଘରେ କହିଲେ କଣ ଯେ ମୁଁ?
ମୋ ଘରେ କହିନି, ମୋ ଘରୁ ତାଙ୍କ ପାଖକୁ ଆସିଲି।
ମାନେ ଲୁଚିକି ପଳେଇ ଆଇଲେ?
ହଁ।
ଭଗବାନ, ଆପଣ ଘରୁ ଲୁଚିକି
ଭଲ ପାଉଥିଲି ମାନେ ଆଉ କାହାକୁ ତ ଭଲ ପାଇପାରିବିନି ନା, ସେଥିପାଇଁ ତାଙ୍କ ପାଖକୁ ଆସିଲି।
ମାନେ କଣ ରାତିରେ ପଳେଇ ଆଇଲେ କି ଦିନରେ?
ନା, ଦିନରେ ଆସିଥିଲି, ରାତିରେ ନାହିଁ।
ନେଇକି ପଳେଇ ଆଇଲେ?
ନା, ମୁଁ କଳାହାଣ୍ଡିର ଝିଅ, ମୋ ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି।
ତ ମୁଁ ନିଜେ ଆସିଲି, ସେମାନେ ମୋତେ ପିକ୍ କରିବା ପାଇଁ ଦୁଇ ଜଣ ଯାଇଥିଲେ ଆମ କ୍ଷେତରାଜପୁର।
ଗୋଟେ ସେକେଣ୍ଡ, ଆପଣଙ୍କୁ ନବା ପାଇଁ ଆପଣ ବି ଯାଇଥିଲେ? ମତେ ଟିକେ
ଷ୍ଟାର୍ଟିଂରେ ଆମର ବହୁତ ଝଗଡ଼ା ହେଉଥିଲା, ହେଲା।
କାହାର କାହାର?
ଆମ ତିନି ଜଣଙ୍କର, ଆମ ଦୁଇ ଜଣଙ୍କର ବହୁତ ଝଗଡ଼ା ହେଉଥିଲା। ତାମାନେ ଧୀରେ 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 ମୋ ହଜବେଣ୍ଡ କହିଲେ କି ଦୁଇ ଜଣ ରହିବ ଆଉ ତମେ କ'ଣ କହୁଛ? ତ ଆମେ ଦୁଇ ଜଣ ଡିସାଇଡ଼୍ କଲୁ। ବହୁତ ସମୟ ଲାଗିଲା ଦୁଇ ଜଣକୁ ତାମାନେ ଇଏ ହେବା ପାଇଁ,
ସାଙ୍ଗରେ ରହିବା ପାଇଁ ବହୁତ ଟାଇମ୍ ଲାଗିଲା।
ତାପରେ ଧୀରେ ଧୀରେ
ମ୍ୟାନେଜ୍ କରିକି କରିକି ଏବେ ସାଙ୍ଗେ ଅଛୁ ଆଉ।
ତାପରେ ତିନି ଜଣ କଥା ଲାଗିଲୁ, ରହିବା ସାଙ୍ଗରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ତ ସମସ୍ତେ କହିଲୁ କି ନା, କିଛି ପ୍ରୋବ୍ଲେମ୍ ନାହିଁ, ସାଙ୍ଗରେ ସମସ୍ତେ ମିଶିକି ରହିବା, ଗୋଟେ ଫ୍ୟାମିଲି ହେଇକି। ତ ହେଇଗଲା ଆଉ। ହଁ।
ହଁ, ଘରେ ବି ରାଜି ହେଲେ। ଆମେ ତିନି ଜଣ ଯଦି ରାଜି ନା, ଆମେ ତିନି ଜଣ ଯଦି ରାଜି, ତ ବାହାର ଲୋକ କ'ଣ କହିବେ?
ଯେ କିନ୍ତୁ ଆମେ ବହୁତ ସାରା ଫିଲ୍ମସରେ ଦେଖିଛୁ କି ସ୍ୱାମୀକୁ ଗୋଟେ ଆଉ କାହା ସହିତ ଟାଇମ୍ ସ୍ପେଣ୍ଡ କରିବା, ଗୋଟେ ରୁମରେ ରହିବା ସୋ ଡିଫିକଲ୍ଟ। ଆପଣ କେମିତି ମାନେ ତାକୁ allow
ଆମେ ମ୍ୟାନେଜ୍ କରୁ। ଆମେ ଗୋଟେ ରୁମ୍ରେ ରହୁ, ଗୋଟେ ଜାଗାରେ ଖାଉ, ଗୋଟେ ରୁମ୍ରେ ଶୋଉ, ସବୁ ଜିନିଷ ଗୋଟେ ଜାଗାରେ ହିଁ କରୁ। ଅଲଗା ଅଲଗା କାହାର ନାହିଁ, ଅଲଗା କାହାର ନାହିଁ।
ଆପଣ ତିନି ଜଣ ଗୋଟେ ରୁମରେ ରୁହନ୍ତି?
ହଁ।
ମାନେ ଆଉ ଥରେ କୁହନ୍ତୁ ସେଇଟା, ମାନେ ମୁଁ ବୁଝିପାରୁନି।
ଆମ ଛୁଆ, ମୋ ହଜବେଣ୍ଡ, ମୋ ଦିଦି, ମୁଁ, ତାମାନେ ଆମର ଫ୍ୟାମିଲି ଗୋଟେ ରୁମ୍ରେ। ଆମ ବେଡ଼ରୁମ୍ ବି ଗୋଟେ, ଆମ ଶୋଇବା ଘର ବି ଗୋଟେ, ଆମେ ଖାଉ ବି ଗୋଟେ ଜାଗାରେ, ସବୁ ଜିନିଷ ଗୋଟେ ଜାଗାରେ।
ଅକ୍ୱାର୍ଡ ଲାଗେନି?
ନା, ଟିକେ ବି ଲାଗେନି।
ଆଚ୍ଛା, ସାବିତ୍ରୀ ବ୍ରତ ଯୋଉ ହୁଏ ସେଇଟା କଣ?
ସାଙ୍ଗେ କରନ୍ତି ଦୁଇ ଜଣ। ସେ ବି କରେ, ମୁଁ ବି କରେ। ପହିଲା ମୁଁ ପୂଜା କରେ, ତାପରେ ସେ କରେ।
ଆଉ ହଜବେଣ୍ଡ କାହାକୁ ବେଶୀ ଭଲ ପାଆନ୍ତି?
ଦୁଇ ଜଣକୁ ସମାନ।
ସେମିତି କିଛି ଇଏ ନାହିଁ, ଦୁଇ ଜଣଙ୍କୁ ସମାନ ଦେଖନ୍ତି।
ପକ୍କା?
ହଁ।
କେବେ ବି
କାହାକୁ କମ୍ କାହାକୁ ବେଶୀ ନାହିଁ, ଦୁଇ ଜଣକୁ।
କେବେ ହେଇନି that ଆପଣଙ୍କୁ ଆପଣଙ୍କ ପାଇଁ ଗୋଟେ ଜିନିଷ ଆଣିଛନ୍ତି, ତାଙ୍କ
ନା।
ନା। ନା ନା, ଯୋଉଟା ବି ଆଣିବେ ସମାନ ଆଣିବେ ତ ଦୁଇ ଲୋକ ଲାଗି ସମାନ ଆଣିବେ, ନ ଆଣିଲେ କାହାରି ପାଇଁ ବି ଆଣିବେନି।
କେବେ କରନ୍ତି ନାହିଁ, ଯୋଉଟା
ଆଉ ଆଣିବେ ତ ଦୁଇ ଲୋକ ଲାଗି ମାନେ ସମାନ କଲର୍ ବି ଆଣିବେ, ସମାନ ଜିନିଷ ବି ଆଣିବେ।
ନହେଲେ ନାହିଁ।
ଆଚ୍ଛା, ସେଇଥିପାଇଁ ସମାନ ଡ୍ରେସ୍ ଆପଣଙ୍କ ପାଇଁ ସିଏ ଆଣିଛନ୍ତି?
ତାମାନେ ଏଇଟା ପୁରୀ ଯାଇଥିଲୁ ନା, ତ ସେଠି କିଣି ପକେଇଲୁ ପୁରା ଫ୍ୟାମିଲି ଛୁଆଙ୍କ ପାଇଁ, ହଜବେଣ୍ଡଙ୍କ ଲାଗି, ଆମ ଦୁଇ ଜଣଙ୍କ ପାଇଁ। ଏଇଟା ପୁରା ଫ୍ୟାମିଲି ଲାଗି କିଣି ପକେଇଥିଲୁ। ତ ଆମେ ସେଟା ପିନ୍ଧିକି ପଳେଇ ଆସିଲୁ, ସେମାନେ ଚେଞ୍ଜ କରିଦେଲେ। ଛୁଆମାନେ ତ ବେଶୀ ଟାଇମ୍ ପିନ୍ଧିକି ରହିପାରିବେନି ନା। ଆମେ ବରଗଡ଼ରେ ଥିଲୁ ଆଉ ଯାଇଥିଲୁ ଗୋଟେ ସାଇ ମନ୍ଦିର। ଆଉ ସେଠି ମୋ ନାନା ଥିଲେ, ମୋ ରିଲେସନ୍ ଏମିତି ଦୁଇ ତିନି ଜଣ ଥିଲେ ମୋ ରିଲେଟିଭ୍। ଆଉ ମନ୍ଦିର ଯାଇଥିଲୁ ଆଉ ମନ୍ଦିରରେ ବାହା ହେଇଥିଲୁ, ସାଇ ମନ୍ଦିରରେ।
ସେ ଜାଣିନଥିଲେ?
ନା।
ଆପଣ ବାହା ହେଇକି ଡାଇରେକ୍ଟ ଘରକୁ ପଳେଇଲେ?
ନା, ମୁଁ ବାହା ହେଇକି 4-5 ମାସ, ହଁ, 3-4 ମାସ ଗଲା, ତାପରେ ଘରକୁ ଆସିଛୁ।
ତାପରେ ସିଏ କଣ କହିଲେ?
ମୁଁ ବାହା ହେଲା ପରେ ଘରକୁ ବି ଯାଇଥିଲି, ଘରେ କିଛି କହିଲି ନାହିଁ, ଘରକୁ ଜଣେଇଲି ନାହିଁ ଯେ ମୁଁ ବାହା ହେଇଛି ବୋଲି। ତାମାନେ ସିନ୍ଦୁର ବି ଲଗେ, ଲେକିନ୍ ଲୁଚେଇକି ଲଗେ। ଆଉ ଚୁଡ଼ି ତ ନର୍ମାଲି ବି ସେମିତି ପିନ୍ଧନ୍ତି। ଆଉ ତ ଆଜିକାଲି ତ ବ୍ରେସଲାଇଟ୍ ଜାଣୁଛନ୍ତି, ଗୋଡ଼ରେ ପିନ୍ଧୁଛନ୍ତି, ମଙ୍ଗଳସୂତ୍ର ହାତରେ ପିନ୍ଧୁଛନ୍ତି, ସେଟା ତ ଛାଡ଼ନ୍ତୁ। ତାପରେ ଘର ଲୋକ କହିଲେ କି ତୁ ବାହାରକୁ ଯା ନା, ଟିକେ ଟିକେ ସାଇଡ଼ରୁ ଶୁଣି ପକେଇଥିଲେ ନା, ତ ତୁ ବାହାରକୁ ଯା ନା, ରହନି କହିଲେ। ତ ମୋତେ ଅସୁବିଧା ହେଇଗଲା, ମୁଁ ତ ତାଙ୍କ ବିନା ରହିପାରିବିନି ନା। ତ ମୁଁ ଘର ଲୋକକୁ କିଛି କହିପାରିଲି, ମାନେ ମୁଁ ଘର ଲୋକକୁ କହିଲି କି ମୁଁ ଅଲଗା କାମରେ ଯାଉଛି ବାହାରକୁ ଟିକେ, ମୋର ଟ୍ରେନିଂ ଫ୍ରେନିଂ ଅଛି, ଜବ୍ ପାଇଁ ଇଏ କରିଛି, ଆଉ ମୋତେ ଟିକେ ଟାଇମ୍ ଲାଗିବ, ମୁଁ ଆସିପାରିବିନି କହିଲି। ଆଉ ସିଧା ପଳେଇ ଆସିଲି ସମ୍ବଲପୁର।
ଆଚ୍ଛା, ଆପଣଙ୍କୁ କେହି କହିଲେନି ଯେ ଶାଳୀଟା ହେଇକି ଭିଣେଇକୁ କାହିଁ ଭଲ ପାଉଛୁ?
ନା, ମୁଁ ଜାଣିନଥିଲି ଯେ ସେମାନେ ଏଇମାନେ ମୋ ଦିଦିକୁ ସେମାନେ ଭଲ ପାଉଥିଲେ ବୋଲି। ତାମାନେ ଅସୁବିଧାଟା କ'ଣ ହେଇଛି କି ମୁଁ ଭଲ ପାଇ ସାରିଲା, ସେମାନେ ବି ମୋତେ କହିଲେ କି ମୁଁ ଭଲ ପାଉଛି, ମୁଁ ବି କହିଲି କି ମୁଁ ଭଲ ପାଉଛି। ଦୁଇ ଜଣଙ୍କ ଭିତରେ ଆମର ଭଲ ପାଇବାର ହିଁ ଥିଲା, ଲେକିନ୍ ମୁଁ ଜାଣିନଥିଲି କି ଏମାନେ ୟାଙ୍କୁ ଭଲ ପାଉଛନ୍ତି ବୋଲି। ତାପରେ ଧୀରେ ଧୀରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ସେତେବେଳେ ମୁଁ ମୋ ମୋବାଇଲ ନମ୍ବର ଚେଞ୍ଜ କରିଦେଇଥିଲି, ମୋବାଇଲ ଚେଞ୍ଜ କରିଦେଇଥିଲି, ରହିବା ଜାଗା ବି ଚେଞ୍ଜ କରିଦେଇଥିଲି। ତାମାନେ ସେ ନିଜେ ହିଁ ଖୋଜି ଖୋଜି ଯାଇଥିଲେ। ଆଉ ସେଟା ତ ଲଭ୍ରେ କ'ଣ ହୁଏ ସେ ଆପଣ ଜାଣିଛନ୍ତି, ଆଉ ମୁଁ କ'ଣ କହିବି।